ଆକ୍ସିଡେଣ୍ଟ ହେଇଗଲା ଭାଇ, ଦେଖିପାରୁଛ ବୋଲ।
हे गाइस, हम लोग आ चुके हैं सब्जी मार्केट में। आइए, आपको सब्जी लेना है तो यहाँ पूरा सस्ता में सब्जी मिलता है। आपको भी लेना।
Hi guys, welcome to my new vlog. ତ ଆମେ ଆଜି ହାଟ ଯାଉଛେ, ରବିବାର ହାଟ, ସଉଦା କିଣିବା ପାଇଁ। ଗେଟ୍ ପହଞ୍ଚିଗଲେ ଆସି। ସନ୍ଧ୍ୟା ହେଇନି, 4ଟା ବାଜି, ମାନେ କୁହୁଡ଼ି ଏତେ କରିଛି ଯେ ସନ୍ଧ୍ୟା ଭଳିଆ ଲାଗୁଛି। ତ ଆମେ ଆସି ପହଞ୍ଚିଗଲେ ବାବୁ ଭାଇ ଦୋକାନ ପଇସା ବାହାରିବା ଲାଗି। ସେ ଦେଖିପାରୁଥିବେ, କମ୍ପ୍ୟୁଟରରେ ଲାଗିଛନ୍ତି ବାବୁ ଭାଇ। ତାପରେ ପଇସା ଉଠେଇ ଉଠାକି ହାଟକୁ ଯିବା। ଆମ ବାବୁ ଭାଇ ଦୋକାନ ପଳେଇ ଆସିଲେ, ଦେଖିପାରୁଥିବେ, ରୋଡ କେ ପହଞ୍ଚିଗଲେ। ଆଉ ଟିକେ ଅଛି ପହଞ୍ଚିବା ଲାଗି। ଏବେ ଆମେ ବ୍ରିଜ ପହଞ୍ଚିଲୁ, ଏଇ ଦେଖିପାରୁଥିବେ। ଏଠି ହେଲା ଆମର ଶିମିଳିପାଳ ରିସୋର୍ଟ। କେମିତି ଲାଗୁଛି ଭିଉଟା, ସିଓର କମେଣ୍ଟ କରି ଜଣେଇବେ। ଆମେ ପହଞ୍ଚିଗଲେ ବ୍ରିଜକୁ ଏବେ। ଦେଖିପାରୁଥିବେ କେମିତି ଚିତ୍ର ଅଙ୍କା ହେଇଛି ସାଇଡ ପଟେ ପଟେ, ଦେଖିତେ ବି ବଢିଆ ଲାଗୁଛି। ବଜାରକୁ ଏଣ୍ଟ୍ରି କଲେ ଏବେ ଦେଖୁଥିବେ। ସନସେଟ, ସେପଟେ ସନସେଟ ହଉଛି। ସନସେଟ ଏବେ ହବନି, 6:30 ବେଳେ ଯାଇ। ମେଘୁଆ ଟିକେ କରିଛି ନା, ସେଥିପାଇଁ ସନସେଟ ଭଳିଆ ଲାଗୁଛି। ଆମ ସାଇକେଲ ଟିକେ ଅବସ୍ଥା ଖରାପ ହେଇଛି, ସେଥିପାଇଁ ତ ଭିଡିଓ ଗା ହଲୁଥିବ, ଦେଖିପାରୁଥିବେ ବେଶୀ। ଆମ ସାଇକେଲ ଚକା ଟାଲ ହେଇଯାଇଛି। ଏଇ ଦେଖିପାରୁଥିବେ, ବଜାରକୁ ପହଞ୍ଚିଗଲୁ ଏବେ। ବୁଧବାର ହାଟଟା ହେଲେ ବି ଲୋକ ନାହିଁ। ବୁଧବାର କହୁଛି, ରବିବାର ହାଟ ଅଛି, ହେଲେ ବି ଲୋକ ନାହିଁ ଗୋଟେ। ଦେଖୁଥିବେ, ଲୋକ ପୁରା ଫାଙ୍କା, ଖାଲି ଗାଡି ଗୁଡାକ ଅଛି। ଦେଖିପାରୁଥିବେ, ଏଇ ଧୀରେ ଧୀରେ ଲୋକ ଦେଖିବା ଆରମ୍ଭ ହେଲା କେତେ ଭିତରେ ଯାଇକରି। ଆଉ ଆସି ପହଞ୍ଚି ଯାଇଛି ହାଟ, ଦେଖିପାରୁଥିବେ। ଏ ବେଶୀ ଭିଡ ହେଇନି, କମ। ଇଆଡେ ହାଣ୍ଡିଆ ରସି ବାଲି, ଇଆଡେ ହେଲେ ଯେତେ ପରିବା ବାଲି।
सब जगह ଗାଡ଼ି ଠିଆ ଏ ବାଟକୁ ରେ ବା।
ଲୋକ ଭାଇ ଯିଏ ଦେଖୁନି ତାଙ୍କର ମୁହଁରେ ଦେଖେଇ ଦେବାରେ। ଏ ଦେଖିବ ତ କେମିତି ଦୋକାନ ବସିଛି ଏଠି, ଅଳ୍ପ ସ୍ୱଳ୍ପ ଦୋକାନ। ଦେଖିବ ତ କେମିତି ପରିବା ଦୋକାନ ବସିଛି। ରୁହ, ଏବେ ଯାଇ ଭିଡ ହେଇନି, ଦିନ ବେଳୁ ଭିଡ ବସିନି ଏବେ ଯାଇ। ବିଲାତି। ଦେଖିନବା କି କି ପରିବା ବସିଛି ଆଗ, ତାପରେ କିଣିବା। ଫୁଲକୋବି, ବନ୍ଧାକୋବିଟା ହିଁ ବେଶୀ ଦେଖାଉଛି ଚାରିଆଡେ। ଆଜ୍ଞା, ପରିବା ଦେଖନ୍ତୁ। ଫୁଲକୋବି, ବନ୍ଧାକୋବି ବେଶୀ ସବୁଠୁ ବସିଛି ଏକା ଚାରିପଟେ।
20, 20।
20 ସବୁ। ହଁ, ବହୁତ ଶସ୍ତା ହେଇଯାଇଛି ତ। ସବୁ ଶସ୍ତା ହେଇଗଲା ସବୁ। ଫୁଲ?
ଫୁଲ ଏଇଟା ଯୋଡ଼ା 30, ସେବାକା 10 ଟଙ୍କା ପିସ୍।
ଏଇ ଧାରରେ।
ଏଟା ଯୋଡ଼ା 30, ସେଟା ହଉଛି ଗୋଟେ 10।
ହଁ।
30 ଟଙ୍କା।
ଗୋଟେ 30 ଟଙ୍କା। ବହୁତ ବଡ ବଡ ଅଛି।
ଏଟା ଯୋଡ଼ା 30।
ତ ଆମର ପରିବା ରେଟ୍ ବି କମି ଯାଇଛି, ଦେଖିପାରୁଥିବେ ସବୁ। କେବେ କୋବି କେତେ?
20 ଟଙ୍କା।
ଗୋଟେ ଗୋଟେ 20। ଭଲ।
हे गाइस, हम लोग आ चुके हैं सब्जी मार्केट में। आइए, आपको सब्जी लेना है तो यहाँ पूरा सस्ता में सब्जी मिलता है। आपको भी लेना है तो आइए, सबको कम दाम में मिलेगा।
देख सकते हैं कैसे है सब्जी।
पूरा सब्जी हरा भरा आया है। आपको लेना है तो आ जाइए, आपके लिए सब्जी फ्री में दे देंगे हम लोग। ସେତିକି ଭଲ।
ତ ଆମେ ଏବେ ପଳେଇ ଆସିଛୁ ଚା ପିଇବା ଲାଗି। ଟିକେ ସନ୍ଧ୍ୟା ହଉ, ଦାମଟା କମିବ ପରିବା ଦାମ। ତ ଇଆଡ଼େ ଆମେ ପଳେଇ ଆସିଛେ, ଦେଖିପାରୁଥିବେ ରାସ୍ତା ପଟେ ଚା ନାସ୍ତା କରିବା ଲାଗି। ସନ୍ଧ୍ୟା ବି ହେଇଗଲା। ଏତେ ସମୟ ହେଲା ଯେ ଚାହା ଦୋକାନ ଗୋଟେ ପାଉନି ଖୋଜି ଖୋଜି। ଯାଇଥିଲୁ, ଦୋକାନ ହିଁ ପାଇଲୁନି, ପଳେଇ ଆସିଲୁ ଘୁରିକି। ଇଆଡ଼େ ये देखो, उनको भी नहीं चलेगा। दिखा, ये वाला 20 रुपया किलो।
তোকে ମାନେ 20 ଟଙ୍କା ଦେଇତେ ହେବ ନା କି?
ଟମାଟର ନେଲୁ। ଏ ଦେଖ ତ, ଲାଲିଆ ଲାଲିଆ ପୁରା। ମର୍ଚି ନେଇଗଲା, 20 ଟଙ୍କା ଶହ ମର୍ଚି ଏଟା।
হয়, କିଲେ ଖାଅ ନା, ନା ତ ଡେଲି ଖାଇବ ନାଇଁ କି?
ବିଲାତି କେତେ ଲେଖା?
ବିଲାତି 25।
ବହୁତ ରେଟ୍ ଏଠି ଭାଇ, 20 ଟଙ୍କା ଶହ ମର୍ଚି। ଭିତର ପଟେ ବହୁତ ରେଟ୍ ଅଛି। ରସୁଣ ନେଇତେ ପଳେଇ ଆସିଛି, 20 रुपया ଶହ।
100 ग्राम 20 रुपये।
100 ଦେଇଦେବ। 140 हो गया। 3 पीस कमा दिया। गाइस, हमको इस लड़की लाइन मार रहा है, ये वाला घूम घूम के जा रहा है।
ଅଦା ରସୁଣ ଇଆଡ଼େ।
ଦେଖିବ ତ କେମିତି ବସିଛି ଦୋକାନ ଏଠି। ପରିବା ତ ଆମର ହେଇସାରିଲା।
थैली पैक हो गया है, पूरा फ्री में मिला है सब कुछ।
हाँ, अब क्या करेंगे अब?
और लेते हैं, मार्केट में क्या मिले।
ଧନିଆ ଦବ।
ଦୁଇଟା।
ହୁଁ, ଏବେ ଆମେ ଧନିଆ ନେଇତେ ପଳେଇ ଆସିଛେ। ଦେଖୁଥିବେ, 10 ଟଙ୍କା ବିଡ଼ା ଗୋଟେ।
ଭାଇ ଦଉଛନ୍ତି ଧନିଆ।
ହଁ, 10 ଟଙ୍କା ବିଡ଼ା ଏଇଟା। ତ କିଣାକୁଣି ସରିଗଲା, ଏବେ ଦେଖବା ରୁହ ଟିକେ, ତାଡ଼ା ତୁଡ଼ି କରି ଘରକୁ ଯିବା। ଇଆଡ଼େ ଦେଖିବା ତ କେମିତି ଲୋକ। ଆଉ ଟିକେ ସନ୍ଧ୍ୟା ହଉ ଯିବା। ଟିକେ ରେଟ୍ ଟା କେତେ କମୁଛି ସନ୍ଧ୍ୟା ବେଳକେ। ଆମେ ତ ଆଗରୁ କିଣି ନେଇଗଲେ ଦିନ ବେଳୁ, ତ ସନ୍ଧ୍ୟା ବେଳକେ କେତେ କମୁଛି ଦେଖବା ରେଟ୍ ଟା। ଏଇନା ଭିଉଟା ଭଲ ଲାଗୁଛି। ଦେଖିବାକୁ ଆସ୍ତେ ଆସ୍ତେ କେମିତି ଭିଡ଼ ଲାଗିଗଲା ପୁରା। ଆମର ତ ପରିବା କିଣା ସରିଯାଇଛି।
ସେଇଦିନ ଯାଇଥିଲେ ଆମେ କାମ କରତେ, ମାନେ ୟା ଉପରେ ଏଇଟା ପଲେଇଗଲା। ସେଇଠି ଆସିଥିଲା।
ଏଠି ଆମର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଭାଇ, ଦେଖିପାରୁଥିବ ଏଠି ଗାଡି ଆକ୍ସିଡେଣ୍ଟ।
କି ହେଲା, କୁଟି ହେଲା ନା?
କିଏ ଜାଣେ, ପୁରା ମଝି ରାସ୍ତାରେ ବି ଗାଡି ଆକ୍ସିଡେଣ୍ଟ ଭାଇ। ଆମେ ଏବେ ଚାଉମିନ ଖାଇତେ ପଳେଇ ଆସିଛେ।
ମୁଇଁ ଫଟୋ ବି ଖିଞ୍ଚ କରି ରଖିଛି, ଫଟୋଟା ଡିଲିଟ୍ କରିଦେବି।
ହୁଁ, ଚାଉମିନ ଆସିଗଲା।
ये देखिए चाउमीन, जो कि 20 रुपया प्लेट है। आप भी खाएंगे तो आइएगा जरूर।
ये वाला ଦୁକାନ ଦେଖିପାରୁଥିବ କେମିତି ହେଇଛି। ତ ଖାଇସାରିକି ଆଉ ଥରେ ଦେଖା ହବ। ଆମେ ଚାଉମିନ ଖାଇ ଖୁଆ ସାରିକି ତ ପଳେଇ ଆସିଲୁ। ବହୁତ ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ଗୋଟେ ମାନେ 7ଟା ହେଇଗଲା କି ଏବେ ଯେ ଆମେ ଘରକୁ ଫେରୁଛେ। ତ ଆମେ ଭିଡ଼ିଓଟାକୁ ଏଠି ଶେଷ କରିଦେବା, କାହିଁକି ନା ବହୁତ ରାତି ହେଇଗଲାଣି, ଆଉ କରିହବନି ବ୍ଲଗ। ତ ବ୍ଲଗଟା କେମିତି ଲାଗିଲା ସିଓର କମେଣ୍ଟ କରି ଜଣେଇବେ, ଆଉ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ କରିଦେବେ ଚ୍ୟାନେଲଟାକୁ। ରହିଲୁ, ବାଏ।